ମାନେ ଆସନ୍ତୁ ବୁଲିବା ହାଇଦ୍ରାବାଦର ଏରଗଡ଼ା ମାର୍କେଟ ଆଉ ସଣ୍ଡେ ମାର୍କେଟ। ବହୁତ ବଢ଼ିଆ, ଫେମସ୍ ବି ମୁଁ ଶୁଣିଛି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Good morning, welcome back to my channel. ଆଜିର ବ୍ଲଗକୁ ବହୁତ ହିଁ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ, ଏକଦମ ବିନ୍ଦାସ ଥିବେ। ଆମମାନେ ଏଠି ବହୁତ ବଢ଼ିଆ ଅଛୁ। ଚାଲନ୍ତୁ, ଆଜିର ଗୋଟେ ବ୍ଲଗ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ମୁଁ ରାସ୍ତାରେ ଯାଉ ଯାଉ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ଦେଖନ୍ତୁ, ଆମେ ଆଗେ ନେଇକି ମୁଁ ଆଉ ନନ୍ଦବାବୁ ଚାଲିଲୁ। କୁଆଡ଼େ ଚାଲିଲୁ, ମୋ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ, ଦେଖ। ଖରା କେତେ ଜୋରେ! ଆମେ ଏପଟେ ଗୀତା ଆଣ୍ଟିଙ୍କ ରୁମକୁ ଯାଉଥିଲୁ ଆଉ ଏପଟେ ପଡ଼ିବ ତ ହୁସେନ ସାଗର ଆଉ ସବୁ ରକମ ବିଚ୍। ଏଇଟା ଦେଖନ୍ତୁ ହୁସେନ ସାଗର।
ଆଉ ଏଇଠି ପାଣି ଅଛି।
ସାର୍ ଆମର ଗାଡ଼ି ପାର୍କ କରିଦେଇକି ଆସି ଠିଆ ହେଇଗଲେ ଏଠି। ଆଗ୍ନି, ଆଗ୍ନି।
ଆଜ୍ଞା, ବାବୁ ଟିକେ ଦେଖିଲ।
ବାବୁ ଟିକେ ଦେଖିଲ।
ଏପଟେ, ଏପଟେ।
ୟା, ଆମେ ସମସ୍ତେ ଏଠି ଠିଆ ହେଇଯାଇଛୁ।
ପାଣି ଅଛି।
ଏଇଠି ପାଣି ଅଛି। ଦେଖନ୍ତୁ, ଏଇଠି ଗୌତମ ବୁଦ୍ଧ ଆଉ ବୋଟରେ ସବୁ ଲୋକ ବୁଲୁଛନ୍ତି। ମୁଁ ଆଗରୁ ବ୍ଲଗ ଦେଇଛି।
ବାପା, ଦେଖ, ଗୋଟେ ଷ୍ଟାଚୁ, ଷ୍ଟାଚୁ। ଆମେ ସେଇଠି ଯାଇଛୁ ସେ
ଆମେ କୋଉଠି ଆସୁଛନ୍ତି? ହାଇ ଯାଉଛନ୍ତି ଆମେ। ଗୀତା ଆଣ୍ଟିଙ୍କ ପାଖରେ ଆଗ୍ନିକର ମଜାମସ୍ତି ସରିଗଲା। ଆମେ ଏବେ ବାହାରିବା ଏରଗଡ଼ା ମାର୍କେଟ। ଏଇଟା ହେଲା ସାଙ୍ଗମାନେ ଏରଗଡ଼ା ମାର୍କେଟ। ମୋତେ ଏଠୁ କିଛି ଲୁହା ଜିନିଷ କିଣିବାର ଅଛି। ଲୁହା ଜିନିଷଟି ପୁରୁଣା ଆଉ ନୂଆ ମିଳିଯାଏ। ଯେମିତିକି ମୋତେ ଗୋଟେ ଲୁହା କଡ଼ା, ସଣ୍ଡୁଆସି ଆଉ ଗୋଟେ ପନିକି, ଏମିତି ମୁଁ କିଣିବି। ଚାଲନ୍ତୁ ଦେଖିବା କେଉଁଠି ନୂଆ ଜିନିଷ, ପୁରୁଣା ଜିନିଷ ମିଳୁଛି ଆଉ କମ୍ ରେଟ୍ରେ ମିଳୁଛି ବୋଲି ମୁଁ ଶୁଣିଥିଲି। ଆଜି ଯଦି ମୁଁ କମ୍ ରେଟ୍ରେ ନେଇକି ଯାଏ, ମୁଁ ଜାଣିବି ହଁ, ଏଇ ମାର୍କେଟରେ କମ୍ ରେଟ୍ରେ ଜିନିଷ ମିଳୁଛି। ଚାଲନ୍ତୁ କିଣିକି ଘରକୁ ଫେରିବା। ହେଇଛି ଆମର ଗୋଟେ ପ୍ଲେଟ୍ ବଣ୍ଡା ଆଉ ଦୋସା ସାରଙ୍କର ମୋର। ଏଠି ଆଗ୍ନି ବସିଛି ଖାଇବା ପାଇଁ। ଓଇ, ଟକ୍ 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 talk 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 talk. ବାପ ଲୋ ବାପ, ପୁଅଙ୍କ ଭିତରେ କେତେ ପ୍ରେମ, ସେତିକି ସାୟଦ ଆଗ୍ନିକର ମୋ ପାଇଁ ଥାନ୍ତା। ଦେଖନ୍ତୁ, ଆଗ୍ନିକୁ ତା ବାବା ଖୁଆଇଦେଲେ ବୋଲି ଆଗ୍ନିକ ବି ତା ବାବାଙ୍କୁ ଖୁଆଇ ଦେଉଛି। ଆଗ୍ନିକର ବାବା ଆଗ୍ନିକୁ ଯେତେ ଥର ଖୁଆଉଛନ୍ତି, ଆଗ୍ନିକ ବି ସେତେ ଥର ତାଙ୍କୁ ଖୁଆଇକି ଚାଲିଛି। ବୁଲାବୁଲି କରି ଫେରିଲା ପରେ ଏଠି ମୁଁ ଚିକେନ୍ ରେଡ଼ି କରିଦେଉଛି। ଦେଖନ୍ତୁ, ମୋର ଚିକେନ୍ ତରକାରୀ ରେଡ଼ି ହେଇଗଲାଣି। ଆଜି ଯେହେତୁ ସଣ୍ଡେ ଥିଲା, ଆମର ଦିନବେଳେ କିଛି ଆଇଁଷ ହେଇନଥିଲା। ବାବୁ ଆମର ମନ ଦୁଃଖ କଲେ। ମୁଁ କହିଲି, ହଉ ଠିକ୍ ଅଛି, ଚାଲ ଆଜି ଚିକେନ୍ଟା ବନେଇଦେବା। ମୁଁ ଏଠି ଚିକେନ୍ ତରକାରୀ ରେଡ଼ି କରିଦେଲିଣି। ଆଗ୍ନିକି ବି ବହୁତ ଖୁସି। ଚିକେନ୍ର ସ୍ମେଲ୍ ଆସୁଛି ଏତେ ଜୋରେ ଯେ ସେ କହୁଛି, "ମାମା, ଆଜି ଚିକେନ୍, ମାମା, ଆଜି ଚିକେନ୍", ଏମିତି ହେଉଛି। ମୋ ଚିକେନ୍ ତରକାରୀ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କଲର୍ ଦେଖି ଆପଣମାନେ ଜାଣିପାରୁଥିବେ। ଫାଇନାଲି ଆମେ ଖାଇବା ପାଇଁ ସମସ୍ତେ ବସି ଯାଇଛୁ। ଏଠି କୁଲୁ ପ୍ଲେଟ୍, ଆଗ୍ନିକି ମୋର ଆଉ ନନ୍ଦବାବୁଙ୍କର ଖାଲି ଚିକେନ୍ ତରକାରୀ ଆଉ ପିଆଜ, କଞ୍ଚା ଲଙ୍କା ଏତିକି ହିଁ ହେଇଛି। ଆଉ କିଛି ତରକାରୀ ଫରକାରୀ କରିନି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ରଖିଦେବା। ଯଦି ଆମର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।